ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଏ କଥାଟି ହେଉଛି, ଆପଣ ସୁନ୍ଦର ଘରଟିଏ କରିଛନ୍ତି ଏବଂ ଘର ଭିତରେ ବେଡ଼ରୁମ୍ ବି ଅଛି, ଠାକୁର ଘର ଅଛି, ରୋଷେଇ ଘର ଅଛି। ଘର ଭିତରେ ସବୁ ପ୍ରକାରର ଘର ମଧ୍ୟ ବି ବା କରିଛନ୍ତି। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, କେତେବେଳେ ଠାକୁର ଘରେ ଆଜ୍ଞା ଇଏ ଶୟନ କରିବେନି। କେତେବେଳେ ଠାକୁର ଘରେ ଇଏ ଶୟନ ଏବା କରିବେନି। ଯଦି ଆପଣ ଶୟନ କରନ୍ତି, ସେ ଘରେ ଦେବାଦେବୀ ଇଏ ରୁହନ୍ତିନି। ସେ ଘରୁ ଦେବାଦେବୀ ଛାଡ଼ିକିନା ଏବା ଚାଲିଯିବେ। ଦ୍ୱିତୀୟଟି ହେଉଛି, ରୋଷେଇ ଘରେ କେତେବେଳେ ଆପଣ ଶୟନ କରିବେନି ବା କୌଣସି ବନ୍ଧୁ ବାନ୍ଧବ ଯଦି ଆପଣଙ୍କ ଘରକୁ ଆସିଥାନ୍ତି, ଯଦି ଆପଣଙ୍କର ଶୟନ କରିବା ପାଇଁ ଜାଗା ନିଅଟ ଧରୁଛି, ତେବେ ଏ ରୋଷେଇ ଘର ଆଉ ଠାକୁର ଘରେ କାହାକୁ ଶୟନ କରିବାକୁ ଇଏ ଦେବେନି। ଦେଲେ ଆପଣଙ୍କ ଘରୁ ଲକ୍ଷ୍ମୀ ଛାଡ଼ିକି ବା ଚାଲିଯିବେ। ଆପଣଙ୍କ ଘରେ ଧନ ଜନ ଗୋପଲକ୍ଷ୍ମୀ ଇଏ କମିବ। ତେଣୁ ସେଥିପାଇଁ ଏ ଦୁଇଟି ସ୍ଥାନରେ କେତେବେଳେ ଶୟନ କରିବେନି ବା ଶୟନ କରିବାକୁ କାହାକୁ ମଧ୍ୟ ବି ଏ ଦେବେନି। ଏଇ ଥିଲା ମୋ ନୀତିବାଣୀର ଏ ନିର୍ଯାସ କଥା। ଯଦି ମୋ ନୀତିବାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଅନ୍ୟମାନଙ୍କୁ ସେୟାର କଲେ ଏ ସମାଜର ଇଏ ମଙ୍ଗଳ ହେବ। ଏତିକି କହି ନୀତିବାଣୀକୁ ମୁଁ ଇଏ ଶେଷ କରୁଛି। ଏ ପ୍ରଣାମ, ଜୟ ଜଗନ୍ନାଥ।